ଜାତୀୟ କ୍ରୀଡ଼ା ଦିବସ ଏବଂ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ କଟକସ୍ଥିତ ଆର୍କେ ପାଢ଼ୀ ମେମୋରିଆଲ ହଲ୍ରେ 41 ଜଣ ଶ୍ରେଷ୍ଠ ଓଡ଼ିଆ ପୋଲିସ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଡିଜିପି ସେମାନଙ୍କ ପ୍ରତିଭା ଓ ସଫଳତାର ପ୍ରଶଂସା କରିବା ସହ ଓଡ଼ିଶା ପୋଲିସର ସୁନାମ ବୃଦ୍ଧି ପାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଆମେରିକାର ବର୍ମିଂହାମରେ ଅନୁଷ୍ଠିତ ବିଶ୍ୱ ପୋଲିସ ଓ ଅଗ୍ନିଶମ କ୍ରୀଡ଼ାରେ ସାତ ଜଣ ଓଡ଼ିଆ ପୋଲିସ କ୍ରୀଡ଼ାବିତ୍ 13ଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଓ ଚାରୋଟି କାଂସ୍ୟ ପଦକ ଜିତି ଗୌରବ ଆଣିଛନ୍ତି। ଡିଜିପି କ୍ରୀଡ଼ାବିତ୍ମାନଙ୍କୁ ଉତ୍ତରୀୟ, ନଗଦ ପୁରସ୍କାର ପ୍ରଦାନ କରି ସେମାନଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। ସମାରୋହରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ଖେଳାଳିଙ୍କ ସମସ୍ତ ଆବଶ୍ୟକତାକୁ ପୋଲିସ ବିଭାଗ ପକ୍ଷରୁ ପୂରଣ କରାଯାଉଥିବାରୁ କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକରେ ଓଡ଼ିଶା ପୋଲିସର କ୍ରୀଡ଼ାବିତ୍ମାନେ ଭଲ ପ୍ରଦର୍ଶନ କରିପାରୁଥିବା କହିଛନ୍ତି କୃତି କ୍ରୀଡ଼ାବିତ୍।
ଆମର ଲାଷ୍ଟ ଇୟର୍ 2024 and 25ରେ ଯେଉଁ first weight lifting cluster All India ପୋଲିସଟା ହେଇଥିଲା, ସେଥିରେ ମୁଁ ପାୱାର ଲିଫ୍ଟିଂରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ମୋର ସିଲଭର ମେଡ଼ାଲ ହେଇଥିଲା। ଏବେ ଯାଏଁ ଯାହା ବି ଅଛି ବହୁତ ସପୋର୍ଟିଭ୍। ମାନେ ଆମେ ଯେବେଠୁ ଖେଳୁଛୁ, ଆମର ପ୍ରତ୍ୟେକଟି ଜିନିଷରେ କି ନାହିଁ, ମାନେ ଯାହା ଆମ ଗେମ୍ ପାଇଁ ଦରକାର କି ଆମକୁ ରିଲାକ୍ସ ଛଡ଼ାଯାଉ, ଆମକୁ କ୍ୟାମ୍ପ ଦରକାର, ଆମକୁ ଯିବା ଆସିବା ପାଇଁ ଯେଉଁ ପ୍ରକାର ବି ସୁବିଧା ଦରକାର, ଏଇସବୁରେ ତ ବହୁତ ଏବେ ଯାଏଁ ବହୁତ ଭଲ ଅଛି। ଏଇ ଜିନିଷଟା କଣ୍ଟିନ୍ୟୁ ରହିଲେ ବି ଏବେ ଯେତିକି ପିଲା ଆପଣ ଦେଖୁଛନ୍ତି, ଆହୁରି ବହୁତ ଗୁଣରେ ଅଧିକ ପିଲାମାନେ ବି ପାର୍ଟିସିପେଟ୍ କରିବେ।
ଡିଜିପି କିଛି କହିଲେ, କ'ଣ କହିଲେ?
ସାର୍ ଗେମ୍ ବିଷୟରେ ପଚାରିଲେ, କେଉଁ ଗେମ୍ରେ ପାର୍ଟିସିପେଟ୍। ବହୁତ ଭଲ ଲାଗିଲା, କାହିଁକିନା ପର୍ସନାଲି ସେ ଜଣେ ଜଣଙ୍କୁ ପଚାରୁଥିଲେ କି କେଉଁ ଗେମ୍ କରୁଛନ୍ତି, କେବେଠୁ କରୁଛନ୍ତି। ସମସ୍ତଙ୍କ ଅଲଗା ଅଲଗା କ୍ୱେଶ୍ଚିନ୍ ଥିଲା। ତ ତାଙ୍କ ନଲେଜରେ ଏଇଟା ଅଛି ଯେ ନାଇଁ, ପିଲା ଅଛନ୍ତି, କରୁଛନ୍ତି, ସେଇଟା ସବୁଠୁ ବେଶୀ ଭଲ ଲାଗିଲା ଆମକୁ। ଏଇଟା ଗୋଟେ ସରପ୍ରାଇଜ୍ ଥିଲା ଆମ ପାଇଁ ଆକ୍ଚୁଆଲି। ଲାଷ୍ଟ ୱିକ୍ ଆମେ ଜାଣିଲୁ। ଏଇଟା କେବେ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଯେଉଁ ହେଲା ଏଇଟା, ମାନେ ମୁଁ ଖେଳିବା ଭିତରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଆୱାର୍ଡ଼ ପାଉଛି ପୋଲିସରେ, ଯେହେତୁ ମେଡ଼ାଲ ମାରିଥିଲି ବୋଲି। ତ ମୋ ପାଇଁ ତ ବହୁତ ଭଲ ଥିଲା।
ଆଜି କିଂବଦନ୍ତି ହକି खिलाड़ी ମେଜର ଧ୍ୟାନଚନ୍ଦ୍ର ଜନ୍ମଦିନ और यही दिवस को ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ଆଜିର ଏହି ଅବସରରେ ଓଡ଼ିଶା ପୋଲିସର 42 ଜଣ କ୍ରୀଡ଼ାବିତ, ଯେଉଁମାନେ ରାଷ୍ଟ୍ରୀୟ ସ୍ତରରେ 24-25 ମସିହାରେ ବିଭିନ୍ନ ଖେଲରେ ପଦକ ପ୍ରାପ୍ତ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ବିଶ୍ୱ ଖେଲ जो ୟୁଏସଏ ରେ ହେଇଥିଲା, ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ଓଡ଼ିଶା ପୁଲିସର ସାତ ଜଣ ଖେଳାଳି ଭାଗ ନେଇଥିଲେ और ସେମାନେ ଭାରୀ ସଂଖ୍ୟାରେ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ପ୍ରାପ୍ତ କରିଥିଲେ। ଆଜି ସେହି ସମସ୍ତ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଓଡ଼ିଶା ପୋଲିସର ସବୁ ସିନିୟର ଅଫିସର ମାନେ ଏଠି ଏକତ୍ରିତ ହେଇଛନ୍ତି। ଆମେ ସେମାନେ ପାଇଁ ଗର୍ବିତ। ଆମେ ଆଶା କରୁଛୁ ସେମାନେ और ଜୋରସୋରରେ ତିଆରି କରିବେ और ଆସନ୍ତା ଦିନମାନଙ୍କରେ ସେମାନେ ଓଡ଼ିଶା ରାଜ୍ୟର, ଓଡ଼ିଶା ପୋଲିସର ସୁନାମ କରିବେ और ଭଲ ଖେଲ ପ୍ରଦର୍ଶନ କରିବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।